ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ସ୍ୱପ୍ନା ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦ୍ରାପଡ଼ାରେ ଭିଡିଓ ଭାଇରାଲ ଘଟଣା। ଭିଡିଓ ଭାଇରାଲ କରିଥିବା ମୁଖ୍ୟ ଅଭିଯୁକ୍ତ ସହ ସହଯୋଗୀଙ୍କୁ ଗିରଫ କଲା ସ୍ପେଶାଲ ପୋଲିସ ଟିମ୍। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀ ଝଗଡ଼ାକୁ ନେଇ କିରୋସିନ ଢାଳି ନିଆଁ ଲଗାଇ ସ୍ତ୍ରୀର ଆତ୍ମହତ୍ୟା ସହ ଘର ଭସ୍ମୀଭୂତ। ସୁନ୍ଦରଗଡ଼ରେ ଶ୍ରମିକଙ୍କୁ ନିର୍ମମ ଭାବେ ହତ୍ୟା। ସେପଟେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ତଦନ୍ତ କରୁଛି ପୋଲିସ। ମରଣଯନ୍ତା ପାଲଟିଛି କୋଇଡ଼ାରୁ କଲେଇପୋଷକୁ ସଂଯୋଗ କରୁଥିବା 215 ନମ୍ବର ଜାତୀୟ ରାଜପଥ। ପୁଣି ଦାଦନଙ୍କ ମୃତ୍ୟୁ ଅଭିଯୋଗ। ଦାଦନ ଖଟିବାକୁ ଯାଇ ହତ୍ୟାକାଣ୍ଡର ଶିକାର ହେଲେ ଯାଜପୁରର ଦୁଇ ଶ୍ରମିକ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ବିଜୁ ଏକ୍ସପ୍ରେସ we. 1200 କୋଟି ବ୍ୟୟରେ ଅଟକଳରେ ନିର୍ମିତ ରାସ୍ତା ପଶ୍ଚିମ ଓଡ଼ିଶାର ଗୁରୁତ୍ୱ ବହନ କରିବ। ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। କେନ୍ଦ୍ରାପଡ଼ାରେ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ସ୍ପେଶାଲ ପୋଲିସ ଟିମ୍। ଅଭିଯୁକ୍ତ ସୌମ୍ୟ ରଞ୍ଜନ ସହ ତା ସହଯୋଗୀମାନଙ୍କୁ ମଧ୍ୟ କରାଯାଇଛି ଗିରଫ। ଅଭିଯୁକ୍ତ ଜଣକ ଜଣେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ସେହି ଭିଡିଓକୁ ଭାଇରାଲ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ସ୍ପେଶାଲ ପୋଲିସ ଟିମ୍ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। କିଛି ଦିନ ପୂର୍ବରୁ ବଜାରରେ ଘୁରି ବୁଲୁଥିଲା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜର ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ। ଭିଡିଓ ଭାଇରାଲ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ାର ସ୍ପେଶାଲ ପୋଲିସ ଟିମ୍ ସହ ଡେରାବିଶ ପୋଲିସ। ଗତ ରବିବାର କେନ୍ଦ୍ରାପଡ଼ା ସ୍ପେଶାଲ ଟିମ୍ ହାତରେ ଲାଗିଥିଲା ଏମିତି କିଛି ତଥ୍ୟ, ଯାହାକି ଭିଡିଓ ଭାଇରାଲ କରିଥିବା ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ସୂଚନା ଅନୁଯାୟୀ, ଅଭିଯୁକ୍ତ ସୌମ୍ୟରଞ୍ଜନ ଓ ଛାତ୍ରୀ ଜଣକ କେନ୍ଦ୍ରାପଡ଼ା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜରେ ପାଠ ପଢୁଥିଲେ। ଗୋଟିଏ କଲେଜର ପାଠପଢ଼ା ସହିତ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତାପରେ ସେହି ସମ୍ପର୍କର ଫାଇଦା ଉଠାଇ ଯୁବତୀଙ୍କ ସହ ରଖିଥିବା ଶାରୀରିକ ସମ୍ପର୍କର ଭିଡିଓକୁ ଭାଇରାଲ କରିଥିଲା ଯୁବକ ଜଣକ। ଏନେଇ ଯୁବତୀ ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଦୀର୍ଘ 10 ଦିନ ଧରି କେନ୍ଦ୍ରାପଡ଼ା ସ୍ପେଶାଲ ପୋଲିସ ଟିମ୍ ସହିତ ଡେରାବିଶ ପୋଲିସ ଚଳାଇଥିଲା ତଦନ୍ତ। କାଣ୍ଡ ଘଟାଇଥିବା ଯୁବକଙ୍କ ସହ ଆଉ ଚାରି ଜଣ ସାଥୀ ସମ୍ପୃକ୍ତ ଥିବାର ସୂଚନା ମିଳିଥିଲା। ଦୁଇ ପୋଲିସ ଟିମ୍ର ମିଳିତ ଉଦ୍ୟମରେ ଅଭିଯୁକ୍ତ ଓ ତାର ସାଥୀମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି।
ଆକ୍ଚୁଆଲି ଯେଉଁ ଆପଣ ଅଛି ଛତାରେ ଯେଉଁ ଅଛି polytechnic college, government polytechnic college, ସେଥିରେ ତୃତୀୟ ବର୍ଷ, ଡିପ୍ଲୋମା ତୃତୀୟ ବର୍ଷରେ ପଢ଼ୁଥିବା ଛାତ୍ରୀ, ଜଣେ ଛାତ୍ରୀ ଅଭିଯୋଗ କଲେ ଯେ ତାଙ୍କର ଯେଉଁ ନେକେଟ୍ ଫଟୋ ଭାଇରାଲ ହେଇଛି, ହ୍ୱାଟ୍ସଆପ୍ରେ ଭାଇରାଲ ହେଇଛି। ଆକର୍ଡ଼ିଂ ତାଙ୍କ ରିପୋର୍ଟ ଉପରେ ଆମେ ଡେରାବିଶ ଥାନା PS case number 33 ଆମେ ରେଜିଷ୍ଟ୍ରି କରିଛୁ, ଯେଉଁଟାକି 376(2)(n) IPC plus ଅନ୍ୟ ଦଫା ଗୁଡ଼ାକ ଅଛି। ତା ସହିତ ପକ୍ସୋ ଆକ୍ଟ ଲାଗିଛି, 6 ପକ୍ସୋ ଆକ୍ଟ ଅଛି। ତା ସହିତ IT actor 67, 67A ମଧ୍ୟ ଲାଗିଛି। ଗୋଟେ କେସ୍ ଅଛି ଆଉ ନିଜେ ଆଇସି ତାର ତଦନ୍ତ କରୁଛନ୍ତି। ଏଥିରେ ଆମେ ଏବେ ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ, ପଚରାଉଚରା ଚାଲିଛି। ତାଙ୍କ ପାଖରୁ ମୋବାଇଲ ଫୋନ୍ ପ୍ଲସ୍ ଅନ୍ୟ ଯେଉଁ ଯାହା ସାହାଯ୍ୟରେ ଭାଇରାଲ ହେଇଥିଲା, ତାକୁ ଆମେ ରଖି ଏକ୍ଜାମିନ୍ କରୁଛୁ, କେମିତି କେଉଁ ପ୍ରକ୍ରିୟାରେ ସେମାନେ ତାକୁ ଭାଇରାଲ ହେଲା। ତ ଦେଖିଲା ପରେ ଆମେ ଆକ୍ଚୁଆଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ତାଙ୍କର ମୋବାଇଲ ଆଉ ପ୍ଲସ୍ ଲ୍ୟାପଟପ୍ ଯେଉଁଟା ଅଛି, ଆମେ ତାଙ୍କୁ ଆଣିକିରି ଆମେ ଟେକ୍ନିକାଲ ପର୍ସନ୍ ଡାକିକି ଆମେ ଭେରିଫାଇ କରିଛୁ।
କେନ୍ଦ୍ରାପଡ଼ା ଡେରାବିଶରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରିବାରିକ କଳହକୁ ନେଇ କେନ୍ଦୁଝର ଜିଲ୍ଲା ଲକ୍ଷ୍ମୀପୁର ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ବେଳେ ଘରଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ମୃତ ମହିଳା ହେଲେ ଝୁମୁଲତା ମହାପାତ୍ର। ସେପଟେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପାରିବାରିକ କଳହର କରୁଣ ପରିଣତି।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହେବାରୁ ସ୍ତ୍ରୀ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ଲକ୍ଷ୍ମୀପୁର ଗ୍ରାମର ଅନିରୁଦ୍ଧ ମହାପାତ୍ର ଓ ତାଙ୍କ ସ୍ତ୍ରୀ ଝୁମୁଲତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ସ୍ୱାମୀ ସ୍ତ୍ରୀକୁ ମାରପିଟ ମଧ୍ୟ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଝୁମୁଲତା ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି।
ଆମେ ଆଜ୍ଞା ଜାଣିଛୁ କି ଯେ ଆମ ବଡ଼ ମା ଆସିକି କହିଲେ ଆଉ ଘର ପୋଡ଼ିଗଲା। ବୋଲେ ଆମେ ଦୌଡ଼ିକି ଗଲାବେଳକୁ ଆମ ଭାଇ ସେପଟୁ ଆସୁଥିଲେ। ଆଉ ଆସୁଥିଲେ ଯେତେବେଳେ ପଚାରିଲୁ କାହା ଘର ପୋଡ଼ିଲା, ନାଇଁ ମୋ ଘର ପୋଡ଼ିଗଲା ଆଉ ଝୁମ ଘର ଭିତରେ ପୋଡ଼ିଗଲା। ବୋଲେ ଆମେ ଆଜ୍ଞା ଦୌଡ଼ିକି ଗଲାବେଳକୁ ଘର ନିଆଁ ଜଳୁଛି। ଆଉ ତାପରେ ଘର ପାଖ ଲୋକଠୁ ଶୁଣିବା ପାଇଁ ପାଇଲୁ ଯେ ଲୁଗା 5ଟା ଗୁଡ଼େଇକି କିରୋସିନି ଢାଳି ହେଇକି ଛୁଆ 2ଟାକୁ ଦି ସାଇଡ଼୍ରେ ଦେଇକି ଛୁଆ 2ଟାକୁ ବି ମାରି ଦେଇଥିଲା। ତାରେ ତା ବାପ ଥିଲା ଯେ ଛୁଆ 2ଟାକୁ ଘୋଷାରିକି ଆଣିକି ପୋଖରୀ ହୁଡ଼ାରେ ଛିଡ଼ା କରିଦେଇକି ଗଲାବେଳକୁ ଭିତର ପଟୁ କବାଟ ଦେଇକି ଡିଆସିଲି ମାରି ହେଇଯାଇଛି। ତେଣୁକରି ତା ବାପା ସେଇ ଭୟରେ କୁଆଡ଼େ ଫେରାର ହେଇଯାଇଛି।
ବିଷୟରେ ଆମ ଥାନାର ଯିଏ ହରିଚନ୍ଦନ ଭାରପ୍ରାପ୍ତ ଅଧିକାରିଣୀ ଅଛନ୍ତି, ତାଙ୍କୁ ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଘଟଣା ସମ୍ପର୍କରେ। କିନ୍ତୁ ଏ ପର୍ଯ୍ୟନ୍ତ ସେ କ୍ୟାମେରା ସାମ୍ନାରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଛନ୍ତି। କହୁଛନ୍ତି ଆମର ଯିଏ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଯିଏ ଆମର SP ସାହେବ ଅଛନ୍ତି, ଯିଏ SDPO ଅଛନ୍ତି, ସେମାନେ ଦେଇପାରିବେ, ଆମେ ଏପର୍ଯ୍ୟନ୍ତ କୌଣସି ବାଇଟ୍ ଦେଇପାରିବୁନି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପୋଲିସ ତରଫରୁ କେସ୍ ରେଜିଷ୍ଟ୍ରେସନ ହେବାର ନିୟମ ରହିଛି, ଶୁଣିକିରି କେସ୍ ରେଜିଷ୍ଟ୍ରେସନ କରିବା। କିନ୍ତୁ ଘଟଣାର 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ହରିଚନ୍ଦନ ଆଗକୁ ଦେଖିବା ଘଟଣାର ମୋଡ଼ କେଉଁ ଦିଗକୁ ଯାଉଛି। ହରିଚନ୍ଦନପୁର ଥାନା ପରିସରରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ ଓଡ଼ିଶା 24x7।
Sundargarh ଜିଲ୍ଲାରେ ଜଣେ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। କେହି ଦୁର୍ବୃତ୍ତ ତାଙ୍କୁ ଇଟାରେ ଛେଚି ନିର୍ମମ ଭାବେ ହତ୍ୟା କରିଛି। ମୃତକ ହେଲେ କନିକା ଗାଁର ସହଦେବ ସା। ତେବେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ସେ ନେଇ ତଦନ୍ତ ଚଳାଇଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ କନିକା ତେତଲାପଡ଼ାରେ ସହଦେବ ସା ନାମକ ଶ୍ରମିକ ଶ୍ରେଣୀର ବ୍ୟକ୍ତିଙ୍କୁ କେହି ଦୁର୍ବୃତ୍ତ ଇଟାରେ ଛେଚି ହତ୍ୟା କରି ଫେରାର ହୋଇଯାଇଛି। ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା କଥା ସନ୍ଦେହ କରାଯାଉଛି। ଆଜି ସ୍ଥାନୀୟ ଲୋକେ ହେମଗିରି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ସହଦେବର ଘର ହେମଗିରି ଥାନା ଅନ୍ତର୍ଗତ କନିକା ଗାଁ ବୋଲି ପୋଲିସ ତାର ପ୍ରାଥମିକ ତଦନ୍ତରେ କହିଛି। ଗତକାଲି ସେ ତାର ପାରିଶ୍ରମିକ ଧରି ଘରକୁ ଫେରୁଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ସହଦେବର ସାଥୀ ଶ୍ରମିକ କିମ୍ବା ଅନ୍ୟ କେହି ମଦୁଆ ଏହି କାଣ୍ଡ ଘଟାଇ ଫେରାର ମାରିଥିବା କଥା ପୋଲିସ ସନ୍ଦେହ କରିବା ସହ ତଦନ୍ତ ଚାଲୁ ରଖିଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କୋଇଡ଼ାରୁ କଲେଇପୋଷକୁ ସଂଯୋଗ କରୁଥିବା 215 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ଯାଉଛି। କୋଇଡ଼ା ପରି ଖଣି ଖାଦାନ ଭରା ଅଞ୍ଚଳରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲେ ସୁଦ୍ଧା ଏଥିପ୍ରତି ପ୍ରଶାସନର ନିଘା ନାହିଁ, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଖଣି ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ରାଜ୍ୟ ରାଜକୋଷକୁ ଯୋଗାଇଥାଏ ହଜାର ହଜାର କୋଟି ଟଙ୍କା। ଦୀପତଳ ଅନ୍ଧାର ସଦୃଶ୍ୟ କୋଇଡ଼ା ଖଣି ଖାଦାନରେ ଭରପୁର ହୋଇଥିବାରୁ ଏହି ଅଞ୍ଚଳରୁ ରାତି ପାହିଲେ ହଜାର ହଜାର ଖଣି ବୋଝେଇ ଟ୍ରକ୍ ଯାତାୟାତ କରିଥାନ୍ତି। କୋଇଡ଼ାରୁ କଲେଇପୋଷକୁ ସଂଯୋଗ କରୁଥିବା 215 ନମ୍ବର ଜାତୀୟ ରାଜପଥର ଅବସ୍ଥା ନ କହିଲେ ଭଲ। ତେବେ ଏହି ରାସ୍ତା କାମ 3 ବର୍ଷ ପୂର୍ବରୁ ହୋଇଥିଲେ ମଧ୍ୟ ରାସ୍ତାରେ ବଡ଼ ବଡ଼ ଗର୍ତ୍ତମାନ ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ଅଞ୍ଚଳରେ ଭଲ ମେଡିକାଲଟିଏ ନଥିବାରୁ ଏଠାକାର ବାସିନ୍ଦା ଯୋଡ଼ା ଏବଂ ରାଉରକେଲା ମେଡିକାଲ ଉପରେ ନିର୍ଭର କରିଥାନ୍ତି। ଖରାପ ରାସ୍ତା ଯୋଗୁଁ ରୋଗୀ ମେଡିକାଲରେ ପହଞ୍ଚି ପାରୁନଥିବା ଯୋଗୁଁ ଅଧା ରାସ୍ତାରେ ଜୀବନ ଯାଏ। କେବଳ ସେତିକି ନୁହେଁ, ଏହି ରାସ୍ତା ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟିଥାଏ।
ଏ ରାସ୍ତା ପୁରା ଖରାପ ହେଇଛି ଆଜ୍ଞା, କିନ୍ତୁ ଏ ରାସ୍ତାରେ ଗାଡ଼ି ଚଲେଇ ହେବନି, ପତି ଭାଙ୍ଗି ଯାଉଛି, ଗାଡ଼ି ପୁରା ଭାଙ୍ଗି ଯାଉଛି। ଗାଡ଼ି 5 ବର୍ଷ ହେଲାଣି ମୁଁ ଗାଡ଼ି ଚଲେଇଲିଣି, କିନ୍ତୁ ଗାଡ଼ି ଏମିତି ରାସ୍ତା ସଦାବେଳେ ରହୁଛି ଆଜ୍ଞା।
ଦେଖନ୍ତୁ, ଇଏ ହେଉଛି ଆମର ଖଣି ଏରିଆ, ପଇସା ଜାଗା ଏରିଆ ଏଠି। କିନ୍ତୁ ବିଗତ ଯେବେଠୁ 15 ବର୍ଷ ହେଇଗଲାଣି ମୁଁ ଦେଖୁନାହିଁ ଏଇଠି କେବେ ରାସ୍ତା ଟିକେ ଭଲ ହେଇଛି। ଯଦି ବା କେବେ କାମ ହେଉଛି, 2-4 ମାସ ଭିତରେ ରାସ୍ତାରେ ଏତେ ଗାଡ଼ି ଯାନବାହନ ଯିବା ଆସିବା କରୁଛନ୍ତି, 2-4 ମାସ ଭିତରେ ରାସ୍ତାର ଅବସ୍ଥା ପୁଣି ଶୋଚନୀୟ ହେଉଛି।
ପ୍ରତ୍ୟେକ ଦିନ ଯିବା ଆସିବା କରିବା ସମୟରେ ଗାଡ଼ି ଯିଏ ବାଇକ୍ ଧରିକି ଯାଉଛନ୍ତି କିମ୍ବା ଫୋର୍ ହ୍ୱିଲରରେ ଯାଉଛନ୍ତି, ସେମାନେ ସଦାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି। ପରିବାର ନେଇକି, ଛୁଆଙ୍କୁ ନେଇକି ଯଦି କିଏ ବାଇକ୍ରେ ଗଲା, ତାଙ୍କ ପାଇଁ ମରଣଯନ୍ତା ପାଲଟିଛି ଇଏ। ବାରମ୍ବାର ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ଏନେଇ ସ୍ଥାନୀୟ ଲୋକ ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ଦୀର୍ଘ 7-8 ବର୍ଷରୁ ଆସିଛି, ଏଇ ରାସ୍ତା କେବେ ବି କମ୍ୟୁନିକେସନ୍ ହେଇନି କୌଣସି ଏରିଆ ପାଇଁ। ଲୋକ ଶୁଣିଛି କି କୌଣସି ଏରିଆ ଡେଭଲପ୍ ପାଇଁ କମ୍ୟୁନିକେସନ୍ ନିହାତି ଦରକାର, ତ କମ୍ୟୁନିକେସନ୍ ଏ ଏରିଆରେ ଜିରୋ। ମଝିରେ 10-15 ଦିନ ଆଗରୁ ମୁଁ ବିଡ଼ିଓ ପାଖକୁ ଯାଇଥିଲି, ମୁଁ ନିଜେ ଯାଇଥିଲି, କାହାକୁ ନେଇକି ଯାଇଥିଲି, ଏକୁଟିଆ ଯାଇକିନା ବିଡ଼ିଓଙ୍କୁ ରିକ୍ୱେଷ୍ଟ କଲି କି ସାର୍, ଆଟଲିଷ୍ଟ ରାସ୍ତା ତ ଠିକ୍ ନାହିଁ, ବଟ୍ କମ୍ ସେ କମ୍ ପାଣି ବ୍ୟବସ୍ଥା କରନ୍ତୁ ମାଇନିଂ ଓନରକୁ କହିକିନା, ମାଇନିଂକୁ କହିକିନା। କହିଲା ଠିକ୍ ଅଛି, ମୁଁ କଥା ହେଉଛି। ଡିଡିଏମ୍ ପାଖକୁ ଗଲି, ଡିଡିଏମ୍ କହିଲା ପରେ ଯାଇକି ଏଇ ରାସ୍ତାରେ ପାଣି ପଳା ହେଲା।
କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଦାଦନ ଖଟିବାକୁ ଯାଇ ଯାଜପୁର ଜିଲ୍ଲାର ଦୁଇ ଶ୍ରମିକଙ୍କ ରହସ୍ୟଜନକ ମୃତ୍ୟୁ। ମୃତକ ହେଲେ ଘନ ମଲ୍ଲିକ ଓ ପଇ ଦଳାଇ। ତେବେ ଗଣ୍ଡଗୋଳକୁ କେନ୍ଦ୍ର କରି ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସେପଟେ ସେମାନଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଝାଲପଡ଼ା ଗ୍ରାମର ଘନ ମଲ୍ଲିକ ଓ ହଳଦୀ ବସନ୍ତ ଗ୍ରାମର ପଇ ଦଳେଇ ତାମିଲନାଡୁ ରାଜ୍ୟର ମଦୁରାଇ ଅଞ୍ଚଳକୁ କାମ କରିବାକୁ ଯାଇଥିଲେ। ସେଠାରେ କାର୍ଯ୍ୟ କରୁଥିବା ସମୟରେ କୌଣସି କାରଣରୁ ଓଡ଼ିଆ ଓ ତାମିଲ ଶ୍ରମିକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ତାମିଲ ଶ୍ରମିକମାନେ ସଂଘବଦ୍ଧ ଭାବରେ ଓଡ଼ିଆ ଶ୍ରମିକକୁ ଆକ୍ରମଣ କରିଥିଲେ। ଏହି ଘଟଣାର କମ୍ପାନୀ ଦ୍ୱାରା ଏକ ଆପୋଷ ସମାଧାନ ମଧ୍ୟ କରାଯାଇଥିଲା। ଜୀବନ ପ୍ରତି ଭୟ ଥିବା ଜାଣିପାରି କିଛି ଓଡ଼ିଆ ଶ୍ରମିକ ଜୀବନ ବଞ୍ଚାଇବାକୁ ନିଜ ଗାଁକୁ ଫେରିଆସିଥିଲେ। ହେଲେ ଗତ 6 ତାରିଖରେ ଘନ ମଲ୍ଲିକ ଓ ପଇ ଦଳାଇ ଓ ପାଟକେଲିପୁର ଅଞ୍ଚଳର ସନାତନ ମୁଣ୍ଡା ନାମକ ଏକ ବ୍ୟକ୍ତି ନିଖୋଜ ହୋଇଯାଇଥିଲେ। କିଛି ଓଡ଼ିଆ ଶ୍ରମିକ ନିଜର ସହଯୋଗୀଙ୍କ ପତ୍ତା ନ ମିଳିବା ଘଟଣା ସେମାନଙ୍କ ପରିବାର ଓ ସ୍ଥାନୀୟ ପୋଲିସକୁ ଜଣାଇଥିଲେ। 2 ଦିନ ପରେ କମ୍ପାନୀ ପରିସରରେ ଏକ ବାମ୍ଫିରୁ ଏମାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଖବର ପାଇ ମୃତକଙ୍କ ପରିବାର ତାମିଲନାଡୁ ଯାଇଛନ୍ତି। ଏହି ଆକ୍ରମଣରେ ଅଳ୍ପକେ ବର୍ତ୍ତିଥିବା ଦୁଇ ଯୁବକ ନିଜ ଗ୍ରାମ ଝାଲପଡ଼ାକୁ ଫେରି ଆସିଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାର ତରଫରୁ ମୃତ୍ୟୁର ରହସ୍ୟ ଉନ୍ମୋଚନ କରାଯିବା ସହ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଏକ୍ସପ୍ରେସୱେକୁ ଲୋକାର୍ପିତ କରିଛନ୍ତି। ଝାରସୁଗୁଡ଼ା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। 1200 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ରାସ୍ତା ପଶ୍ଚିମ ଓଡ଼ିଶା ପାଇଁ ଗୁରୁତ୍ୱ ବହନ କରିବ। ରାଉରକେଲା ଭାୟା ଝାରସୁଗୁଡ଼ା ଦେଇ ସମ୍ବଲପୁର ବିଜୁ ଏକ୍ସପ୍ରେସୱେକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚପଡ଼ା ହାଇସ୍କୁଲ ପଡ଼ିଆଠାରେ ଲୋକାର୍ପିତ କରିଛନ୍ତି। 1200 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ଏହି ରାସ୍ତାର ଦୂରତା ରହିଛି 163 କିଲୋମିଟର। ଏହି ରାସ୍ତା ପଶ୍ଚିମ ଓଡ଼ିଶାରେ ଗୁରୁତ୍ୱ ବହନ କରିବ। ତେବେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପ୍ରଣବ ପ୍ରକାଶ ଦାସ, ମଙ୍ଗଳା କିଷାନ ଓ ନବ ଦାସ ପ୍ରମୁଖ ଯୋଗ ଦେଇଥିଲେ।
I'm very glad that today I've been able to inaugurate the Biju
ଯିଏ ଡେଭଲପମେଣ୍ଟ କାମ ଝାରସୁଗୁଡ଼ା ପାଇଁ କରିବ, ମୁଁ ତାକୁ ଯିବି, ତାକୁ ଅନୁରୋଧ କରିବି, ତାର ଦରକାର ପଡ଼ିଲେ ତାକୁ ପ୍ରଶଂସା ମଧ୍ୟ କରିବି।
ନବୀନ ପଟ୍ଟନାୟକ ରାଉରକେଲା ସମ୍ବଲପୁର ଓ ସମ୍ବଲପୁର ଟୁ ରାଉରକେଲା ବିଜୁ we express, Biju ବାବୁଙ୍କ ସ୍ୱପ୍ନକୁ ଆଜି ନବୀନ ପଟ୍ଟନାୟକ ଝାରସୁଗୁଡ଼ା ସ୍ଥିତ ପଞ୍ଚପଡ଼ାଠାରେ ଶୁଭ ଉଦ୍ଘାଟନ କରିଛନ୍ତି ଓ ଏକ ସାଧାରଣ ସଭାରେ ଜନସାଧାରଣଙ୍କୁ ଜଣାଇ ଦେଇଛନ୍ତି ଯେ ବିଜୁବାବୁଙ୍କ ସ୍ୱପ୍ନ ସାରା ଓଡ଼ିଶା ଓ ଭାରତବର୍ଷରେ ସବୁ ରାସ୍ତାକୁ ବିଜୁ we ରାସ୍ତାରେ ପରିଣତ କରିବାକୁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ନବୀନ ବାବୁ ସାକାର କରିବେ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଝାରସୁଗୁଡ଼ାରୁ ସଞ୍ଜୟ କୁମାର ବାହୁଳେନ୍ଦ୍ର, ନ୍ୟୁଜ୍ ଓଡ଼ିଶା 24x7।
ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ବ୍ୟାଙ୍କରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ବ୍ୟାଙ୍କର ଅନେକ ସମ୍ପତ୍ତି ନଷ୍ଟ ହୋଇଯାଇଛି। କୋଠାର ପ୍ରଥମ ମହଲାରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଖବର ନଥିଲେ ମଧ୍ୟ କମ୍ପ୍ୟୁଟର ଏବଂ ଅନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସାରଙ୍ଗଗଡ଼ ଅନ୍ତର୍ଗତ ଗୁଞ୍ଜିବାଡ଼ି ପଞ୍ଚାୟତରେ ଜୁନେଶ ଦିଗାଳ, ବୟସ 47 ବର୍ଷ। ଜୁନେଶ ଦିଗାଳ ଓ ତାଙ୍କ ପୁଅ ରାଜକିଶୋର ଦିଗାଳ ଏକ ବାଇକ୍ ଯୋଗେ ଗୁଞ୍ଜିବିଡ଼ିଠାରୁ ତୁମୁଡ଼ିବନ୍ଧକୁ ଯାତ୍ରା କରୁଥିବା ବେଳେ ନମ୍ବରବିହୀନ ଅଜଣା ବୋଲେରୋ ଗାଡ଼ି ଧକ୍କାରେ ମୃତ ହୋଇଥିବା ଜଣାପଡ଼ିଛି। ଫଳରେ ବୋଲେରୋ ଗାଡ଼ିଟିକୁ ତୁମୁଡ଼ିବନ୍ଧ ପୋଲିସ ଜବତ କରିଥିବା ଆଇଆଇସି ପ୍ରକାଶ କରିଛନ୍ତି। ପାଖେଇ ଆସୁଛି ନିର୍ବାଚନ। ମୟୂରଭଞ୍ଜରେ କଂଗ୍ରେସ ବଜାଇ ସାରିଲାଣି ନିର୍ବାଚନୀ ବିଗୁଲ। ଏହାକୁ ଆଖି ଆଗରେ ରଖି ଜିଲ୍ଲା କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ପଦଯାତ୍ରା। ପ୍ରଥମେ ଦେଉଳିଠାରୁ ଆରମ୍ଭ ହୋଇଥିଲା ଏହି ପଦଯାତ୍ରା। ଘରକୁ ଘର ବୁଲି ଭୋଟରମାନଙ୍କୁ ଆକୃଷ୍ଟ କରିବା ସହିତ ନିଜ ସପକ୍ଷରେ ମତେଇବା ସହିତ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ବିଫଳ ରୂପାୟନକୁ ଲୋକଙ୍କ ସମ୍ମୁଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି କଂଗ୍ରେସ। ମୋରଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ କର୍ମୀଙ୍କ ସହାୟତାରେ ବାହାରିଛି ଏହି ପଦଯାତ୍ରା। ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିବ ଏହି ପଦଯାତ୍ରା। ସଂଗଠନର ଜିଲ୍ଲା କୋଅର୍ଡିନେଟର ପ୍ରଭାସ କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି ପଦଯାତ୍ରାରେ ଭୋଟରମାନଙ୍କୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଫଳ ଯୋଜନା ସମ୍ପର୍କରେ ଅବଗତ କରାଇବା ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି କଂଗ୍ରେସ କର୍ମୀମାନେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା 5 ନମ୍ବର ଜାତୀୟ ରାଜପଥର ଗୋପ ଛକ ନିକଟରେ ଥିବା ଏକ ପୋଖରୀରେ ଅଚିହ୍ନା ଯୁବକର ମୃତଦେହ ଠାବ ହୋଇଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ମୃତଦେହ ଉଦ୍ଧାର କରିଥିଲା। ତେବେ ମୃତକଙ୍କଠାରୁ 15,000 ଟଙ୍କା ସହ ଆଧାର କାର୍ଡ ଜବତ ହୋଇଛି। ଆଧାର କାର୍ଡରୁ ମୃତକଙ୍କ ଘର କର୍ଣ୍ଣାଟକ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଡେରାବିଶରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦ୍ରାପଡ଼ାରେ ଭିଡିଓ ଭାଇରାଲ ଘଟଣା। ଭିଡିଓ ଭାଇରାଲ କରିଥିବା ମୁଖ୍ୟ ଅଭିଯୁକ୍ତ ସହ ସହଯୋଗୀଙ୍କୁ ଗିରଫ କଲା ସ୍ପେଶାଲ ପୋଲିସ ଟିମ୍। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀ ଝଗଡ଼ାକୁ ନେଇ କିରୋସିନ ଢାଳି ନିଆଁ ଲଗାଇ ସ୍ତ୍ରୀର ଆତ୍ମହତ୍ୟା ସହ ଘର ଭସ୍ମୀଭୂତ। ସୁନ୍ଦରଗଡ଼ରେ ଶ୍ରମିକଙ୍କୁ ନିର୍ମମ ଭାବେ ହତ୍ୟା। ସେପଟେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ତଦନ୍ତ କରୁଛି ପୋଲିସ। ମରଣଯନ୍ତା ପାଲଟିଛି କୋଇଡ଼ାରୁ କଲେଇପୋଷକୁ ସଂଯୋଗ କରୁଥିବା 215 ନମ୍ବର ଜାତୀୟ ରାଜପଥ। ପୁଣି ଦାଦନଙ୍କ ମୃତ୍ୟୁ ଅଭିଯୋଗ। ଦାଦନ ଖଟିବାକୁ ଯାଇ ହତ୍ୟାକାଣ୍ଡର ଶିକାର ହେଲେ ଯାଜପୁରର ଦୁଇ ଶ୍ରମିକ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ବିଜୁ ଏକ୍ସପ୍ରେସ we. 1200 କୋଟି ବ୍ୟୟରେ ଅଟକଳରେ ନିର୍ମିତ ରାସ୍ତା ପଶ୍ଚିମ ଓଡ଼ିଶାର ଗୁରୁତ୍ୱ ବହନ କରିବ। ସମୟ ସରିଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।